ନା, ତାଙ୍କ ଘର ଲୋକଙ୍କୁ ଫୋନ୍ କରି ବୁଝିଲେ ହେବ। ନା, ସେମାନେ ବୟସ୍କ ଲୋକ, ଏଇ ସାମାନ୍ୟ ଇସ୍ୟୁ ପାଇଁ ସେମାନଙ୍କୁ ରାତି ଅଧରେ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ପୂଜାକୁ ମୁଁ ଏମିତି କ'ଣ କହିଲି ଯେ ଯେଉଁଟାକି ଆମ ଭିତରେ ସଲ୍ଭ ହେଇପାରିନଥାନ୍ତା? ହ୍ୟାଲୋ।
ଭାଇ, ମୁଁ ସ୍ୱପ୍ନା କହୁଛି। ସରି, ରାତି ଅଧରେ ମୁଁ ଆପଣଙ୍କୁ ହଇରାଣ କଲି।
ହ୍ୟାଲୋ।
ଭାଉଜ, ମୁଁ ଦେବ କହୁଛି।
ହଁ ସ୍ୱପ୍ନା, କୁହ।
ଭାଉଜ, ଶୋଇନ ତ? କେମିତି ଅଛ?
ହଁ, ଭଲ ଅଛି।
ଭାଇ, ଦେବ ଘରକୁ ଫେରିଲେଣି?
ହଁ, ସେ ତ କେତେବେଳୁ ଫେରିଲାଣି। କାଇଁ, କିଛି ଅସୁବିଧା ହେଇଛି କି?
Thank God. Actually ଭାଇ, ସେ ବହୁତ ଇନମ୍ୟାଚୁଅର୍, ସେଥିପାଇଁ ମୋତେ ବହୁତ ଟେନସନ୍ ଲାଗୁଛି।
ଭାଉଜ, ମୁଁ ଭାଇଙ୍କୁ କହିଦେଇଛି ତମେ ତମ ବାପ ଘରୁ ଯାଇଛ ବୋଲି। ବିଚରା ଶୁଣିକି ବହୁତ ଅପସେଟ୍ ହେଲେ। ଦେଖିବ, ସେ ତମକୁ ଟିକେ ପରେ କଲ୍ କରିବେ, ଆଉ ସେ ଫୋନ୍ କଲେ ତମେ କଲ୍ ରିସିଭ୍ କରିବ। ଆଉ କାଲି ଆସି ଏଠି ପହଞ୍ଚିଯାଅ। କାଲି ଦିନଟା ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସିଓର କାଲି ସେ ତମକୁ ନିଶ୍ଚୟ ଖୋଜିବେ।
କାଲି କ'ଣ କି?
କାଲି ଅଫିସରେ କିଛି ହେବାର ଅଛି, ଆଉ ତମେ ଘରେ ରହିବା ନିହାତି ଦରକାର। ରଖୁଛି ଭାଉଜ।
Your call is on busy as the person you are trying to reach is on another call. Your call is on busy as the person you are trying.
आप जिस मोबाइल नंबर पर संपर्क करना चाह रहे हैं, उनका मोबाइल अभी स्विच्ड ऑफ है। कृपया थोड़ी देर बाद पुनः प्रयास करें।